ଆଜ୍ଞା, ମାଂସ ପକେଇଥିଲେ ଆଜ୍ଞା। ହଁ, ଆଉ ଟାଣିକି ସେଇଟାକୁ ସାର୍, ସେ ରୁଟି କଥା ଆସନ୍ତୁ, ସିଙ୍ଗଡ଼ା ଆଣିଦେଲା। ହଁ, ରୁଟି ଜଲ୍ଦି।
ଏ ତମେ ସେମାନଙ୍କ ମୁହଁକୁ ରୁଟି ଖଣ୍ଡେ ଫିଙ୍ଗି ଦେଲନି, ଲାଙ୍ଗୁଡ଼ ଦେଖି ଚାଲି ଯାଇଥାନ୍ତେ।
ଆଜ୍ଞା, ଦେଶୀ ଖାସି ମାଂସ ପକାଇଥିଲି ଆଜ୍ଞା, ମୁହଁକୁ ଫିଙ୍ଗି ଦେଲା।
କଣ ବେ, ସେ ଫିଙ୍ଗି ଦେଲା?
ଆଜ୍ଞା, ଗଣି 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 ଆଜ୍ଞା, ଗଣି ଗଣି ମୁଁ 50,000 ଟଙ୍କା ଦେଇଥିଲି ଆଜ୍ଞା। ସେ ମୋ ମୁହଁ ଉପରକୁ ଫିଙ୍ଗି ଦେଇ କଣ କହିଲା ଜାଣିଛନ୍ତି ଆଜ୍ଞା?
ଏ କଣ କହିଲା ସେ?
ଆଜ୍ଞା, କହିଲା ଶ୍ରମିକମାନଙ୍କ ସହିତ ସେ କେବେ ବେଇମାନି କରିପାରିବନି।
ପେଚା ରାବିଲା ବେ। ଏ ୟା ଭିତରେ କିଏ ଜଣେ ଶ୍ରମିକମାନଙ୍କ ନେତା ବନିଗଲାଣି। ବେ କିଏ ବେ ସେ?
ଟପା ଟପ, ଟପା ଟପ। ଆଜ୍ଞା, ସେ ବିବେକ ଦାସ ଆଜ୍ଞା।
ବେ ମରିବ, ମରିବ ସେଇଟା।
ମରିବ, ମରିବ ଆଜ୍ଞା। ଆଜ୍ଞା, ଶ୍ରମିକମାନଙ୍କୁ ନ ଦେଇ ଆନ୍ଦୋଳନ ସୃଷ୍ଟି କରିଛି ଆଜ୍ଞା। ଆଜ୍ଞା, ଆପଣ ଯଦି ଏ ବର୍ଷ ବୋନସ ନ ଦେବେ, କମ୍ପାନୀ ଗେଟ୍ରେ ତାଲା ଝୁଲା ଦେବ ଆଜ୍ଞା। ଆଜ୍ଞା, ହେଇ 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 ହେଇ, ଏ ଦେଖୁନାହାନ୍ତି, ଏ ଦେଖୁନାହାନ୍ତି ସାର୍, ବାଘ ଭଳିଆ କେମିତି ମାଡ଼ି ଯାଉଛି।
ପେଚା ରାବିଲା ବେ। ନମସ୍କାର ସାର୍। ଆରେ ବିବେକ ବାବୁ, ଆରେ ଆସ, ବସ ବସ। ମୁଁ ଏଠି ବସିବାକୁ ଆସିଛି ସାର୍।
ଆଉ କଣ ଶୋଇବାକୁ ଆଇଛ?
ଶ୍ରମିକମାନଙ୍କର କେତେ ଗୁଡ଼ିଏ ଦାବି ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ଦାବି? ହଁ ସାର୍।